ବଙ୍ଗୋପସାଗରରେ ସୃଷ୍ଟି ହେଲା ମୋନ୍ଥା, କାଲି ସୁଦ୍ଧା ଭୀଷଣ ବାତ୍ୟା, ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍। 29 ସକାଳେ ଓଡ଼ିଶାରେ ପଶିବ ବାତ୍ୟା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା ଉପନିର୍ବାଚନରେ ଏଆଇ ପ୍ରଭାବ, ସମ୍ପର୍କ ଭାଙ୍ଗୁଛି, ସମୀକରଣ ବିଗାଡୁଛି ଡିପଫେକ୍ ଭିଡିଓ। ରାଜ୍ୟରେ ଆଳୁ କଷଣ, 2 ଦିନ ହେବ ଆସିନି ଗାଡ଼ି, ବାତ୍ୟା ନ ହେଉଣୁ ରାତିକ ଭିତରେ ବଢ଼ିଗଲା ଆଳୁ ପିଆଜ। ଆଜି ଘୋଷଣା ହେବ ଏସ୍ଆଇଆର୍ ସୂଚୀ, ଅପରାହ୍ନ 4ଟା 15ରେ ସାମ୍ବାଦିକ ସମ୍ମିଳନୀ ଡାକିଲେ ନିର୍ବାଚନ କମିଶନ। ସୋମବାରଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ, 10 ଲକ୍ଷ କୋଟି ନିବେଶ ପାଇଁ ହେବ ବୁଝାମଣା। ଆମେରିକା ପଶ୍ଚିମ ଏସିଆରୁ ଆସିବ ଅଧିକ ତେଲ, 21 ନଭେମ୍ବରରୁ ରୁଷର ଦୁଇ କମ୍ପାନୀ ଉପରେ ଭାରତର କଟକଣା। ମହିଳା ବିଶ୍ୱକପ୍, ବର୍ଷା ଧୋଇନେଲା ଭାରତ ବାଂଲା ମ୍ୟାଚ୍, 30ରେ ଅଷ୍ଟ୍ରେଲିଆ ଭାରତ ଦ୍ୱିତୀୟ ସେମିଫାଇନାଲ।